ମଧ୍ୟ ଆମେ କୁହାଯାଇଛି ସମସ୍ତଙ୍କୁ ଯେ ଆ ପାଇଁ କୌଣସି ପଇସା ଚାର୍ଜ କରିବେ ନାହିଁ, ନା ଏଣ୍ଟ୍ରି କରିବା ପାଇଁ ନା ପ୍ରିଣ୍ଟ ଦେବା ପାଇଁ। ଯଦି ଆପଣ ସ୍ପେସିଫିକ୍ କିଛି, ଏ ଦୁଇ ଜଣଙ୍କ ନମ୍ବର ଆମେ ଏବେ ଦେଇଦେବୁ ଆପଣଙ୍କୁ, ଆସେ ଆମ ନୋଟିସକି ନିଶ୍ଚିତ ଭାବରେ ଆଣିବେ। ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଯୋଉ ଜନସେବା କେନ୍ଦ୍ର ଏଭଳିଆ କାମ କରୁଥିବେ ତାଙ୍କ ଏଗେନଷ୍ଟ ଆମେ ଆକ୍ସନ ନେବୁ। ତାଙ୍କର ଯୋଉ ୟୁଜର ଆଇଡି ଅଛି ତାକୁ ଆମେ ବ୍ଲକ୍ କରିଦେବୁ। ସୋ ସେ ଆଉ ଇନଆକ୍ଟିଭ, ଟିକେ ଆଜ୍ଞା, ସେ ଆକ୍ଟିଭ ଜନସେବା କେନ୍ଦ୍ର ଇନଆକ୍ଟିଭ ହେଇଯିବ। ସେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ନେବୁ। ଆଜ୍ଞା, କୁହନ୍ତୁ।
ସାର୍, ଯୋଉ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଉ ସୁଭଦ୍ରା ଫର୍ମ ଦିଆଯାଉଛି, ସେ ତାଙ୍କର ଗୋଟିଏ ଲିଷ୍ଟ କରିକିରି ବା ତାଙ୍କ ନାଁ ଏନରୋଲମେଣ୍ଟ କରି ଦଉଛନ୍ତି। ଧରାଯାଉ ଜଣେ ଗୋଟିଏ ଫର୍ମଟେ ନେଲା, ତାକୁ ପୂରଣ କରୁ କରୁ ସେଇଟା ବାଇଚାନ୍ସ ଭୁଲ ହେଇଗଲା। ତେଣୁ ସେ ଅଙ୍ଗନବାଡ଼ି କେନ୍ଦ୍ର ସେ କହୁଛନ୍ତି ଯେ ନାଇଁ, ଆମକୁ ଗୋଟିଏ ଫର୍ମ ମିଳିଛି, ଆଉ ଦିଆଯିବ ନାହିଁ। ତାର ବିକଳ୍ପ କ'ଣ ଅଛି?
ଆମେ ବାରମ୍ବାର ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣ ତାଙ୍କୁ ସାହାଯ୍ୟ କରିବେ ଫର୍ମ ଫିଲ୍ଅପ୍ କରିବା, ସେଟା ତାଙ୍କର କାମ। ତଥାପି ମିଷ୍ଟେକ୍ ହେଇପାରେ ଆଜ୍ଞା, ଆମେ ମନା କରୁନୁ। ଆମେ ବେଳେବେଳେ ଲେଖିଲା ଭୁଲ କରିଦେଉଛୁ, ସେଥିରେ କ'ଣ ଅଛି? ହେଲେ ମିଷ୍ଟେକ୍ ସେଟା ବି କୁହାଯାଇଛି, ଆଗେ ଗୋଟେ ରଫ୍ରେ ନହେଲେ ତାଙ୍କର ଫର୍ମଟା ଫିଲ୍ଅପ୍ କରିବେ, ତାକୁ ଚିରିବେ ଚିରିବେ। ଏଇଟା ଗୋଟେ ଆରେଞ୍ଜମେଣ୍ଟ କଥା ମୁଁ କହୁଛି, ଆ ପାଇଁ କିଛି ଗାଇଡଲାଇନ୍ ନାହିଁ। ଯଦି ସେମିତି ଗୋଟେ ଦିଟା ପାଞ୍ଚଟା କେସ୍ ଆସିଲା, ଆମେ 25% ଅଧିକା ଫର୍ମ ମଧ୍ୟ ରଖିଛୁ ଦେବା ପାଇଁ। ଆଉ ଯଦି ଜଣେ ଭୁଲରେ ଫିଲ୍ଅପ୍ କରିଦେଲା, କ'ଣ କରାଯିବ? ସେ ତ ଜଣେ ହିତାଧିକାରୀ, ତ ପାଇବା ଦରକାର ନା। ଆମେ ଅଧିକା ଫର୍ମ 25% ରଖିଛୁ। ହେଲା।
ଯୋଉ ବ୍ଲକ
ଲାଷ୍ଟ କ୍ୱେଶ୍ଚିନ୍, ହଁ କୁହନ୍ତୁ ଆଜ୍ଞା।
ଯୋଉ ବ୍ଲକ ମ୍ୟୁନିସିପାଲିଟି ଯୋଉ ଆଧାର କାର୍ଡ ମୋବାଇଲ ଲିଙ୍କ ହଉ ବା ଅନ୍ୟାନ୍ୟ ଯୋଉ ସବୁ ସୁବିଧା ପାଇଁ ଆମେ ଯାଉଛୁ, ଫ୍ରି ଅଫ୍ କଷ୍ଟ କରୁଛୁ, ଯୋଉଟା ଗଭର୍ଣ୍ଣମେଣ୍ଟ ଇଏ କରିଛି, ସୁବିଧା ଦେଇଛି, କିନ୍ତୁ ସେଠି 200 ଟଙ୍କା 300 ଟଙ୍କା ଲେଖା ଚାର୍ଜ।
କୋଉଠି?
ପ୍ରାୟ ବ୍ଲକ ଆଉ ମ୍ୟୁନିସିପାଲିଟି।
ନା, ଏଇଠି ଆଧାର ଲିଙ୍କ କରିବା ପାଇଁ 142 ଆଜ୍ଞା ପଚାରୁଥିଲେ, ତାର ଡେପୁଟି କଲେକ୍ଟରଙ୍କୁ କହିବି, ସେ ତାର ଲିଷ୍ଟ 142ର ଦେଇଦିଅନ୍ତୁ, ସମସ୍ତଙ୍କୁ ଦେଇଦିଅନ୍ତୁ। ଆଧାର ଲିଙ୍କ କରିବା ପାଇଁ, ନୂଆ ଆଧାର କାର୍ଡ କରିବା କଥା ମୁଁ କହୁଛି। ଆଧାର ଲିଙ୍କ କରିବା ପାଇଁ ଏଇଟା ଫ୍ରି ଅଫ୍ କଷ୍ଟ ବ୍ୟବସ୍ଥା କରା, କୌଣସି ଚାର୍ଜ କେହି କରିବେ ନାହିଁ। ସୁଭଦ୍ରା ଯୋଜନାରେ ଆଧାର ଲିଙ୍କ କରିବା ପାଇଁ, ଫର୍ମ ନେବା ପାଇଁ, ଫର୍ମ ଦାଖଲ କରିବା ପାଇଁ, ଏକନଲେଜମେଣ୍ଟ ସ୍ଲିପ୍ ଦେବା ପାଇଁ କୌଣସି ପଇସାର ବ୍ୟବସ୍ଥା କରାଯାଏ ନାହିଁ। କୌଣସି ଜାଗାରେ କୌଣସି ପଇସା କେହି କାହାକୁ ଦେବେ ନା। ଆପଣମାନଙ୍କ ମାଧ୍ୟମରେ ମୁଁ ଜିଲ୍ଲାବାସୀଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଏଇ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଖାଲି ଏଲିଜିବିଲିଟି ଦରକାର, ଗୋଟେ ଅଣ୍ଡରଟେକିଂ ସେ ଦେବେ, ଏଇ କଥା ହୁଏ। ଆଉ ବ୍ୟତୀତ କୌଣସି ପଇସା କୋଉଠି ଦେବାକୁ ପଡ଼ିବ ନାହିଁ। ଆଉ ନୂଆ ଆଧାର କାର୍ଡ କରିବେ ସେଟା
ଯୋଉମାନେ ଲିଙ୍କ କରୁଛନ୍ତି ସେମାନଙ୍କୁ
ନା, ଆପଣଙ୍କୁ ସେଥିପାଇଁ କହିଲି, ଦୁଇ ଜଣ ଅଫିସରଙ୍କର ମୁଁ ନମ୍ବର ମଧ୍ୟ ଦଉଛି। ଯଦି ଆପଣ ଭାବୁଛନ୍ତି ଏଟା ଜେନ୍ୟୁଇନ୍ ଗ୍ରିଭାନ୍ସ ଅଛି, ସତରେ ଆପଣଙ୍କୁ କିଏ ହଇରାଣ ହରକତ କରିବା ପାଇଁ କୌଣସି ଜାଗାରେ ପଇସା ଚାର୍ଜ କରୁଛନ୍ତି, ତାହେଲେ ଆମ ସମ୍ମୁଖକୁ ଆଣିବେ। ସେ ଅଙ୍ଗନବାଡ଼ି ବାଡ଼ି କର୍ମୀ ହେଇଥାନ୍ତୁ କିମ୍ବା CSC କିମ୍ବା ମୋ ସେବା କେନ୍ଦ୍ରର କର୍ମକର୍ତ୍ତା। ଆମେ ତାର
ସାଧାରଣ ଲୋକ ସାର୍ କମ୍ପ୍ଲେନ୍ କେମିତି କରିବେ?
ଆଜ୍ଞା?
ସାଧାରଣ ଲୋକ କମ୍ପ୍ଲେନ୍ କେମିତି କରିପାରିବେ?
କାରଣ ଆମର ପୋର୍ଟାଲରେ କରିବେ, ସୁଭଦ୍ରା ପୋର୍ଟାଲରେ ଅଛି କମ୍ପ୍ଲେନ୍। ତା ଛଡ଼ା ତ ମୁଁ ଆପଣଙ୍କୁ ନମ୍ବର ଦଉଛି। ଆପଣମାନେ ତ ଏତେ ବନ୍ଧୁ ବସୁଛନ୍ତି, ଆପଣମାନଙ୍କ ନୋଟିସକୁ, ଆପଣମାନଙ୍କ ନଜରକୁ ଯଦି କୌଣସି କମ୍ପ୍ଲେନ୍ ଆସୁଛି, ସବୁବେଳେ ଆପଣ ଭାବିବେ ଯେ ମୁଁ ଫୋନ ଉଠେଇ ପାରିବି।